ବ୍ରହ୍ମପୁର ମହାନଗର ପକ୍ଷରୁ ସ୍ୱଚ୍ଛ ସର୍ବେକ୍ଷଣ 2021 ପାଇଁ ପରିମଳ ଓ ବର୍ଜ୍ୟବସ୍ତୁ ପରିଚାଳନା ନିମନ୍ତେ ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣ ଶିବିର ଡାଇମଣ୍ଡ ଜୁବୁଲି ଟାଉନ୍ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଡେପୁଟି କମିଶନର ରମାଞ୍ଚଳ ଖମାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି 200ରୁ ଉର୍ଦ୍ଧ୍ୱ ସଫେଇ କର୍ମଚାରୀଙ୍କୁ ବର୍ଜ୍ୟବସ୍ତୁ ପରିଚାଳନା ନେଇ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା।
ଆପଣ ଯେଉଁମାନେ ବି କାମ କରୁଛନ୍ତି ଫିଲ୍ଡରେ, ସେମାନଙ୍କର ବି ପରଫର୍ମାନ୍ସ ଆସେସମେଣ୍ଟ କରାହେଉଛି, ଯେଉଁଟାକି ଆମର ଇନ୍ ହାଉସ୍, ଯେଉଁଟାକି ଆମର ଅଛନ୍ତି କର୍ମଚାରୀମାନେ, ଯେଉଁଟା ଆମର ଅଫିସର ମାନେ ଅଛନ୍ତି, ଗ୍ରାଉଣ୍ଡ ଲେଭେଲ ଅଫିସର ମାନେ, ଯାହା ବି କିଛି ଆପଣ କାମ କରୁଛନ୍ତି, କିଏ କେମିତି କାମ କରୁଛନ୍ତି, ତାର ବି କରିଥିଲେ। ସାଧାରଣତଃ ଏ ପ୍ରକାରର ଜିନିଷ ଗୁଡ଼ା ବାହାରେ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ବି, ଏଗୁଡ଼ାକ ବହୁତ କ୍ୱଚିତ ବାହାରେ, ଯେଉଁଟାକି ସେଇଟା ବେସିସରେ ଆମର ରିକଗ୍ନିସନ ବି ଦିଆହଉଛି କି ଲୋକମାନେ କେଉଁମାନେ ଭଲ କାମ କଲେ, କେଉଁମାନେ
କରିବାକୁ ପଡ଼ିବ। ତ ଏଗୁଡୁ କାହିଁକି ଷ୍ଟାର୍ଟ କରିବାନି ଆମେ? ଆପଣମାନଙ୍କୁ ଯୋଉ ମିଟିଂ ଡକା ହେଲା, ଆକ୍ଚୁଆଲି ଗୋଟେ ଜିନିଷ ଯେ ଆମର ସେଗ୍ରିଗେସନଟା 100% କରିବାକୁ ପଡ଼ିବ। ଆଉ ଆମର ୱେଟ୍ ୱେଷ୍ଟ ଯେତେବେଳେ ଆପଣ କମ୍ପୋଷ୍ଟିଂ ପାଇଁ ନେବେ, ଡ୍ରାଏ ୱେଷ୍ଟ ଯୋଉଟା
ସହରରୁ ଆଦାୟ ହେଉଥିବା ଶୁଖିଲା ଓ ଓଦା ବର୍ଜ୍ୟବସ୍ତୁକୁ କିଭଳି ଭାବେ ପରିଚାଳନା କରାଯିବ, ସେ ନେଇ ସଫେଇ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆବଶ୍ୟକୀୟ ସୁରକ୍ଷିତ ସରଞ୍ଜାମକୁ ବ୍ୟବହାର କରି ଆବର୍ଜନା ସଂଗ୍ରହ କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ବ୍ରହ୍ମପୁର ମହାନଗର ନିଗମର କାର୍ଯ୍ୟରତ 1680 ସଫେଇ କର୍ମଚାରୀଙ୍କୁ ପର୍ଯ୍ୟାୟକ୍ରମେ ଏହି ପ୍ରଶିକ୍ଷଣ ପ୍ରଦାନ କରାଯିବ ବୋଲି ଡେପୁଟି କମିଶନର ଖମାରୀ ସୂଚନା ଦେଇଛନ୍ତି। ପୁଣି ବ୍ରହ୍ମପୁର ପୋଲିସ ପକ୍ଷରୁ କଡ଼ାକଡ଼ି ଭାବରେ ଗାଡ଼ି ଯାଞ୍ଚ ଆରମ୍ଭ ହୋଇଯାଇଛି। ବ୍ରହ୍ମପୁର ଟ୍ରାଫିକ୍ ପୋଲିସ ପକ୍ଷରୁ ଯାଞ୍ଚ କରି 20,000 ଟଙ୍କା ଆଦାୟ ହୋଇଛି। ବ୍ରହ୍ମପୁର ଟ୍ରାଫିକ୍ ପୋଲିସ ପକ୍ଷରୁ ଆଜି ଇଞ୍ଜିନିୟରିଂ ସ୍କୁଲ ଛକ ମୁଖ୍ୟ ରାସ୍ତାରେ ଗାଡ଼ି ଯାଞ୍ଚ ହୋଇଥିଲା। ଆଇନ ଉଲ୍ଲଂଘନ ଅଭିଯୋଗରେ 18,300 ଟଙ୍କା ଆଦାୟ କରାଯାଇଥିବା ବେଳେ ମାସ୍କ ପରିଧାନ କରିନଥିବା ଲୋକଙ୍କଠାରୁ 1700 ଟଙ୍କା ଆଦାୟ ହୋଇଥିଲା। ରାଜ୍ୟରେ ଆଜି 644 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 7 ଜଣ କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଆଜି କରୋନାରେ ଆକ୍ରାନ୍ତ ହୋଇଥିବା ଆଜି କେବଳ ଲୋକାଲ କଣ୍ଟାକ୍ଟ 7 ଜଣ ବାହାରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଜି ସୁଦ୍ଧା ସର୍ବମୋଟ 21,492 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 21,168 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 83 ଥିବାବେଳେ 234 ଜଣଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ କରୋନା ଆକ୍ରାନ୍ତ ହୋଇଥିବା ଲୋକାଲ କଣ୍ଟାକ୍ଟ କେବଳ 4 ଜଣ ବାହାରିଛନ୍ତି। ଆଜି ପର୍ଯ୍ୟନ୍ତ ଗଞ୍ଜାମରେ ସୁସ୍ଥ ହାର 98.5% ରହିଛି। ବ୍ରହ୍ମପୁର ଚାଇଲ୍ଡ ଲାଇନ୍ ପକ୍ଷରୁ ଚାଇଲ୍ଡ ଲାଇନ୍ ସେ ଦୋସ୍ତି ସପ୍ତାହ ଶୀର୍ଷକ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଇଏସ୍ଆର୍ଡି ଦ୍ୱାରା ପରିଚାଳିତ ରେଲବାଇ ଚାଇଲ୍ଡ ହେଲ୍ପ ଡେସ୍କ ଏବଂ ସୋମନାଥ ନଗରର ଝାନ୍ସୀ ରାଣୀ ଶିଶୁ ସଂଘର ମିଳିତ ଆନୁକୂଲ୍ୟରେ କୋଭିଡ ନିୟମ ଅବଲମ୍ବନ କରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଚାଇଲ୍ଡ ଲାଇନ୍ ଏବଂ ଝାନ୍ସୀ ରାଣୀ ଶିଶୁ ସଂଘର ବହୁ ସଦସ୍ୟ ଯୋଗଦେଇ ପ୍ଲାକାର୍ଡ ମାଧ୍ୟମରେ ଶିଶୁ ସୁରକ୍ଷା ଓ ଅଧିନିୟମ ଏବଂ କୋଭିଡ-19ର ନିୟମାବଳୀ ପାଳନ କରିବା ପାଇଁ ଏକ ସଚେତନତା ସୃଷ୍ଟି କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ରେଳ ଷ୍ଟେସନ ମାନ୍ୟବର ଦୁର୍ଗା ପ୍ରସାଦ ବ୍ରହ୍ମା ଯୋଗ ଦେଇଥିବା ବେଳେ ଆରପିଏଫ୍ ଥାନା ଭାରପ୍ରାପ୍ତ ଅଧିକାରୀ ଜ୍ୟୋତି ପ୍ରକାଶ ନାୟକ, ଏଏସ୍ଆଇ ବିଏନ୍ ରାଓ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶିଶୁମାନଙ୍କର ନିରାପତ୍ତା ଅଧିକାର, ଶିକ୍ଷାଗତ ଅଧିକାର, ମତାମତ ପ୍ରକାଶ କରିବା ଅଧିକାର ସହ ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶ କରି ଉତ୍ତମ ନାଗରିକ ଗଠନ କରିବାରେ ସମସ୍ତଙ୍କ ଦାୟିତ୍ୱ ରହିଥିବା ଉପସ୍ଥିତ ବ୍ୟକ୍ତିମାନେ ନିଜ ମତ ଦେଇଥିଲେ। ଆଇଏସ୍ଆର୍ଡିର ଉପନିର୍ଦ୍ଦେଶକ ପ୍ରଭୁ ପ୍ରସାଦ ପାତ୍ର, railway child health desk Kalyan Kumar Singh, Anil Kumar Sethi, Gopalkrishna Dalabehera, Anusaya Jena, Sumitra Sahu, Shyamsundar Mohapatra, Shivaram Gaud, Ratnakar Karaka, Pratima Nayak, Latika Kumari Dalai ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ବାଲୁକା ଶିଳ୍ପୀ ସତ୍ୟ ମହାରଣାଙ୍କ ଦ୍ୱାରା ନିର୍ମିତ ବିଶ୍ୱର ସର୍ବକ୍ଷୁଦ୍ରତମ ମା ଦୁର୍ଗାଙ୍କ କଳାକୃତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ଚଳିତ ବର୍ଷ କୋଭିଡ କଟକଣାକୁ ମାନି ଘରେ ସୁରକ୍ଷିତ ଭାବେ ରହି ପୂଜା ପର୍ବଣ ପାଳନ କରିବା ବାର୍ତ୍ତାକୁ ନେଇ ଶିଳ୍ପୀ ସତ୍ୟ ମହାରଣା କାଠ, ପଥର ଓ ଚକରେ ସର୍ବକ୍ଷୁଦ୍ରତମ ମା ଦୁର୍ଗାଙ୍କ ପ୍ରତିମା ନିର୍ମାଣ କରିଥିଲେ।
ଆଜିର ଖବରକୁ ଏଇଠି ଶେଷ କରୁଛୁ। ନମସ୍କାର।